ନିଶାଖୋରଙ୍କ ପାଇଁ ଅସୁରକ୍ଷିତ ପର୍ଯ୍ୟଟନସ୍ଥଳୀ। କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ। ବ୍ୟସ୍ତବହୁଳ ସହର ସାଙ୍ଗକୁ ଲୁଣା ହ୍ରଦ ଚିଲିକା ପାଇଁ ବାଲୁଗାଁ ପ୍ରସିଦ୍ଧ। ଦୈନନ୍ଦିନ ଶହ ଶହ ସ୍ଥାନୀୟ ଜନସାଧାରଣଙ୍କ ସମେତ ଦେଶ ବିଦେଶରୁ ଚିଲିକା ପରିଭ୍ରମଣ କରିବାକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଶୀତ ଅନୁଭୂତ ସାଙ୍ଗକୁ ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ଦୈନନ୍ଦିନ ଚିଲିକାକୁ ନୌବିହାର ଓ ବିଦେଶାଗତ ପକ୍ଷୀ ଦେଖିବାକୁ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକଙ୍କ ଆଗମନ ହେଉଥିବା ଦେଖିବାକୁ ମିଳୁଛି। ମାତ୍ର ଚିଲିକା କୂଳ ଜେଟି ଅଞ୍ଚଳରେ ନିଶାଖୋର ଯୁବକଙ୍କ ଦୌରାତ୍ମ୍ୟ ଯୋଗୁଁ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ନାନାଦି ଆକ୍ରୋଶର ଶିକାର ହେଉଥିବା ବେଳେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଏପରିକି ଅହରହ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଉକ୍ତ ଦୌରାତ୍ମ୍ୟର ଶିକାର ହେଉଥିବା ନଜିର ରହିଛି, ଯାହାକି ଚିଲିକା କୂଳ ଜେଟି ନିଶାଖୋରଙ୍କ ଆଡ୍ଡାସ୍ଥଳୀ ପାଲଟିଛି। କୌଣସି ଅପ୍ରୀତିକର ପରିସ୍ଥିତି ନେଇ ବାଲୁଗାଁ ଥାନାକୁ ଖବର କରାଯାଉଥିବା ବେଳେ ଉକ୍ତ ଥାନା ଚିଲିକା କୂଳରୁ 2 କିଲୋମିଟର ଦୂରରେ ଥିବା ଯୋଗୁଁ କୌଣସି ଅଘଟଣ ଘଟିଲେ ପୋଲିସ ପହଞ୍ଚିବାରେ ଅନେକ ବିଳମ୍ବ ଘଟୁଛି, ଯାହାଦ୍ୱାରା ଅଘଟଣ ଘଟାଇ ଅଭିଯୁକ୍ତ ଘଟଣାସ୍ଥଳରୁ ଚମ୍ପଟ ମାରୁଛି। ଯନ୍ତ୍ରଣାରେ ଅଞ୍ଚଳବାସୀ ଅବା ପର୍ଯ୍ୟଟକ ଛଟପଟ ହେଉଥିବା ବେଳେ ଚିଲିକା କୂଳ ଜେଟିକୁ ଆସିବାକୁ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ପର୍ଯ୍ୟଟନ ଋତୁ ପୂର୍ବରୁ ସ୍ଥାନୀୟ ଜନସାଧାରଣ ଓ ବିଭିନ୍ନ ମହଲରୁ ଅଭିଯୋଗ କ୍ରମେ ମୋଟର ବୋଟ୍ ଆସୋସିଏସନ ତରଫରୁ ଚିଲିକା କୂଳ ଜେଟିଠାରେ ଏକ ପୋଲିସ ସହାୟତା କେନ୍ଦ୍ର ସ୍ଥାପନ ପାଇଁ ଖୋର୍ଦ୍ଧା ଜିଲ୍ଲାପାଳ, ଏସ୍ପି ଏବଂ ଆଇନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ ପର୍ଯ୍ୟଟନ ଋତୁ ସରିବାକୁ ବସିଲାଣି, ତଥାପି ଅଦ୍ୟାବଧି ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଜଣାପଡ଼ିଛି, ଯାହାଫଳରେ ଦିନକୁ ଦିନ ନିଶାଖୋରଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି। ନାମକୁ ମାତ୍ର ପୋଲିସ ପକ୍ଷରୁ ପେଟ୍ରୋଲିଂ କରାଯାଉଥିବା ବେଳେ ଦୈନନ୍ଦିନ କିଛି ନା କିଛି ଅପ୍ରୀତିକର ପରିସ୍ଥିତି ବାରମ୍ବାର ଉପୁଜୁଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଏପରି କାର୍ଯ୍ୟକଳାପ ଜାରି ରହିଲେ ଚିଲିକା କୂଳ ଜେଟି ଶ୍ରୀହୀନ ହୋଇଯିବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ପର୍ଯ୍ୟଟକ ଓ ଅଞ୍ଚଳବାସୀଙ୍କ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ପୋଲିସ ସର୍ବଦା ସଜାଗ ରହିଥିବା ପ୍ରଶାସନ ପକ୍ଷରୁ ଡିଣ୍ଡିମ ପିଟୁଥିବା ବେଳେ ବାଲୁଗାଁ ଜେଟିରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ପେଟ୍ରୋଲିଂ କଡ଼ାକଡ଼ି ସାଙ୍ଗକୁ ଜେଟି ନିକଟରେ ତୁରନ୍ତ ପୋଲିସ ସହାୟତା କେନ୍ଦ୍ର ସ୍ଥାପନ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।